ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାରୁ ଆସି ଗୁରୁଣ୍ଡିଆ ବ୍ଲକରେ ପହଞ୍ଚି ଯାଇଛି। ଏଠୁ କିଛି ସମୟ ବୁଲାବୁଲି କରିକି ମୁଁ ପୁଣି ଆଉଥରେ ରାଉରକେଲା ପ୍ରତ୍ୟାବର୍ତ୍ତନ କରିବି। ଇଏ ହେଉଛି ଗୁରୁଣ୍ଡିଆ ବ୍ଲକ, ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶା। 20-25 ବର୍ଷ ତଳେ ମୁଁ ଆସିଥିଲି ଏଇ ବ୍ଲକକୁ। ଆଜି ପୁଣି କାହିଁ ଇଚ୍ଛା ହେଲା ଆସିବା ପାଇଁ। ସୁନ୍ଦରଗଡ଼ ଜିଲ୍ଲାରେ 17ଟା ବ୍ଲକ ଅଛି। 17ଟା ବ୍ଲକରୁ ଏଇ ଯେଉଁ ଗୁରୁଣ୍ଡିଆ ବ୍ଲକ, ଇଏ ବହୁତ ସୁନ୍ଦର ପରିବେଶରେ ଅବସ୍ଥିତ। ବଣ ଜଙ୍ଗଲ, ନଦୀ ଝରଣା ପରିପୂର୍ଣ୍ଣ, ପାହାଡ଼ ପର୍ବତ ଏରିଆରେ ପରିପୂର୍ଣ୍ଣ ଏଇ ଏରିଆ। ଆଗରୁ ସିଙ୍ଗଲ ରୋଡ଼ ଥିଲା, ଏବେ ଡବଲ ହେଇଛି, ମଝିରେ କିଛି ବାଟ କାମ ଚାଲିଛି। ଏବେ ମୁଁ କିଛି ସମୟ ରହିବି, ବର୍ଷା ଆରମ୍ଭ ହେଇଗଲାଣି, ତାପରେ ପୁଣି ମୁଁ ରାଉରକେଲା ଫେରିବି। ଏଇ ଦେଖନ୍ତୁ ପାହାଡ଼। ଏଠି ତ ଏତେ ପାହାଡ଼ ଦେଖାଯାଉନି, କିନ୍ତୁ ରାସ୍ତାରେ ବହୁତ ପାହାଡ଼ ପର୍ବତ, ନଦୀ ଝରଣା ମୁଁ ଦେଖିକି ଆସିଲି। ଏଇ ଦେଖନ୍ତୁ। ଇଏ ହେଉଛି ବ୍ଲକ ଅଫିସ୍। ଏଠି ହନୁମାନ ମନ୍ଦିର ଅଛି, ଏପଟେ ବସଷ୍ଟାଣ୍ଡ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।